ରିଲିଜ ହେଲା ବେଳେ ଦମନକୁ ରି ରିଲିଜ କଲେ ଯୋଉଟା, ଏଇଟା କେତେ ଦୂର ଠିକ?
ଆଜ୍ଞା। ନାଇଁ, ଦମନ ଦମ ଦେଇଥିଲା ନି ସେଇଟା ସେ।
ଏଇଟା କେତେ ଦୂର ଠିକ ଏଇଟା?
ନାଇଁ ନାଇଁ ନାଇଁ, କର୍ମ ଆଗକୁ ଗଲାଣି।
ଦମନକୁ ତ କାଟିକି କର୍ମ ଗଲାଣି ଆଜ୍ଞା। ହଁ,
ଦମନ ଦମ ଦେଇଥିଲା, କର୍ମ ଆମ କର୍ମର ଫଳ ଦେଖାଇଲା।
କର୍ମ ଦେଲା
ଆଜି ଡେଟ୍ରେ ଅମୟ ପଟ୍ଟନାୟକ ପୁଅ ମୋର କଳା ଠାକୁରଠୁ ନେଇ ଚକା ଆଖି ସବୁ ଦେଖୁଛି, ଜଗନ୍ନାଥଙ୍କୁ ନେଇ ସିନେମା କରୁଥିଲେ କିଏ? ତାଙ୍କ ବାପା।
ଏ ଜାଗା କିଏ
ଆଉ ଇଏ ପାଠ ପଢ଼ିକି ଆସି ଡାଇରେକ୍ଟର ହେଇଛନ୍ତି, ପ୍ରତୀକ୍ଷା ବି ଦେଇଛନ୍ତି ହିଟ୍ ନ୍ୟାସନାଲ୍ ଆୱାର୍ଡ଼।
ନାଇଁ, ଦମନ ରି ରିଲିଜ କରିବା ଠିକ ଥିଲା କି ନା
ତେଣୁକରି ରି ନାଇଁ ନାଇଁ ରି ରି ନା ନାଇଁ
ଆଜ୍ଞା?
ଅନୁଭବ ମହାନ୍ତିଙ୍କ ଉପରେ
ରି
ଆଜ୍ଞା, ଯେତେବେଳେ ମାର୍କେଟରେ ତିନି ତିନିଟା ଫିଲ୍ମ ଆସୁଛି, ସେତେବେଳେ କର୍ମକୁ ରି ରିଲିଜ କରିବା,
ରାଗ ଥିଲା?
ନା, କର୍ମ ନୁହଁ, ଦମନ ଦମନ
କର୍ମ ନ
ଦମନକୁ ରିଲିଜ କରିବା କ'ଣ ତିନିଟା ଫିଲ୍ମକୁ ଡାଉନ୍ କରିବାର ହେଇଯାଇଛି?
ବୁଝେ ନା ନା, ଡାଉନ୍ ଜମା ନାହିଁ। କାରଣ ସେମାନେ ଯେଉଁ ନା ଆଉ ପ୍ଲେକ୍ସ ନା କ'ଣ
ନା ରାଗ ଥିଲା?
ଆଉ ନେକ୍ସଟ, ଆଉ ନେକ୍ସଟ।
ଆଉ ନେକ୍ସଟରେ ଯେଉଁ କଲେ ରିଲିଜ୍, ଲୋକ ଦେଖିବେ ମୋବାଇଲରେ ପଇସା ଦେଇକି କେତେ ଟଙ୍କା ନା।
ତା ପୂର୍ବରୁ ଆଜ୍ଞା ହଲ୍ରେ ହେଇଛି, ହଲ୍ରେ ରିଲିଜ ହେଇଛି
ହଲ୍ରେ ଗୋଟେ ଶୋ କରିଛନ୍ତି, ବାବୁସାନ ମୋତେ କହିଲା ଗୋଟିଏ ଶୋ ପାଇଁ।
କାହିଁକି
ନାଇଁ, କିଛି ଅସୁବିଧା, ଆରେ ଗୋଟେ ଶୋ ହେଲେ କ'ଣ ଅସୁବିଧା ଅଛି?
ଆଜ୍ଞା।
ନୂଆ ଫିଲ୍ମ କାହିଁ ଚାନ୍ସ ଦଉନାହାନ୍ତି?
ଯେତେ ଟଙ୍କା କମେଇବା କଥା ଦମନ କମେଇଛି
ନାଇଁ ନାଇଁ, ନୂଆ ଫିଲ୍ମ କି ଚାନ୍ସ ଦେଇକି ଦେଖେଇଦେଲେ ବା, ବର୍ତ୍ତମାନ କର୍ମ ଦେଖେଇଦେଲା,
ନା, ନୂଆ ଫିଲ୍ମ ସହିତ ପୁରୁଣା ଫିଲ୍ମ କାହିଁକି
ଆଜ୍ଞା। ଗୋଟେ ଫିଲ୍ମ ଯେତିକି ଟଙ୍କା କମେଇବା କଥା ତାଠୁ ଅଧିକ ଟଙ୍କା କମେଇଛି।
କମେଇଛି।
ଆଉ ଯୋଉମାନେ ପାଇନାହାନ୍ତି ସେମାନଙ୍କୁ ତ ଚାନ୍ସ ଦେବା ଦରକାର ନା।
ନାଇଁ ନାଇଁ, ସେମାନଙ୍କୁ ଚାନ୍ସ ଦେବା ଦରକାର। ତା ଭିତରେ ଗୋଟେ ଶୋ ଆଜ୍ଞା ପୁରା ମାନେ ଗୋଟାଏ ଦିନ ବି ଲାଗିନଥିଲା।
ଓଡ଼ିଆ ଫିଲ୍ମରେ କ'ଣ ନିଜ ନିଜ ଭିତରେ ଗୋଡ଼ ଟଣା ଏବେ ବି ଚାଲିଛି?
ନାଇଁ ନାଇଁ, ଗୋଡ଼ ଟଣାଟଣିଟା ଆମେ ଯେଉଁ ହେଉଛୁ ଆମ ସୋସିଆଲ ମିଡ଼ିଆ ପାଇଁ। ଆମେ ସୋସିଆଲ ମିଡ଼ିଆରେ କ'ଣ ଗୋଟେ ହଣା କଟା ସୋଦାସୋଦି ନହେଲେ ସେଗୁଡ଼ାକ ଲୋକ ତ ହଲ୍କୁ ଆସିବେ।
ଆପଣଙ୍କୁ କୋଉ ଫିଲ୍ମ ଭଲ ଲାଗିଲା ଆଜ୍ଞା?
ମୋତେ ସବୁଠୁ ଭଲ ଲାଗିଲା କର୍ମ, ତାପରେ ମୋ ପିକ୍ଚର ଭିଲେନ୍, ତାପରେ ଆର ଦୁଇଟା ସିନେମା ଦେଖିନି।
ଖୋକା ଭାଇ,
ଆଚ୍ଛା,
ନାଇଁ, ଦେଖିନାହିଁ।
ଖୋକା ଭାଇ ଭଲ।
ଆପଣଙ୍କ ପିକ୍ଚର ଭଲ ଲାଗିଲାନି ଫାଷ୍ଟ?
ନାଇଁ, ଭଲ ଲାଗିଲା, ମୁଁ ଡିକ୍ଲେୟାର କରିଦେଇଥିଲି, କିନ୍ତୁ ତାପରେ ଦେଖିଲା ବେଳକୁ ଇଏ କ'ଣ 5 କୋଟି ପଳେଇଗଲା।
ଆପଣ ଭିଲେନ ଫିଲ୍ମ ଭଲ ହେଇଛି? ଆପଣଙ୍କ ଭିଲେନ ଫିଲ୍ମ କେମିତି ହେଇଛି ଆପଣଙ୍କର?
ଭିଲିଆନ ଭଲ ହେଇଛି, କିନ୍ତୁ ଲୋକ
କହୁନାହାନ୍ତି, ଭଲ ନାହିଁ କହୁଛନ୍ତି,
ଭିଲିଆନ କହୁଛନ୍ତି କେଜିଏଫ ର କପି ହେଇଛି।
ନାଇଁ କପି ହେଉଛି।
କହୁଛନ୍ତି ବେକାର ହେଇଛି ଏମିତି କହୁଛନ୍ତି।
ନା ବେକାର ଯିଏ କହୁଛି ସିଏ ବେକାର, ସିଏ ମୂଳରୁ ଦେଖିନାହିଁ, ସିଏ ଚା ଖଟିରେ ଡିକ୍ଲେୟାର କରିଛି ଯେ ଆମେ ଭଲ ହେଇନୁ।
ହଁ, ଠିକ କଥା।
ସିଏ ଏତିକି କହିବି, କର୍ମ ଭଲ ହେଇଛି। ଏବେ ନୂଆ ଖବର ନିଅନ୍ତୁ, ପୁଷ୍ପା 2ର କାଲି ସୁଟିଂ ହେବ ବୋଲି ମୁଁ ଏବେ ଯାଇଥିଲି। ଶୁଣନ୍ତୁ, ସେଇଟା ମଜା ଖବର ନା, ସେଇଟା କାଲି।